ପୁଣି ମିଳିଲା ଧଳା ଜହର। କେନ୍ଦୁଝର ଜିଲ୍ଲା ହସନପୁର ଟୋଲଗେଟ୍ ନିକଟରୁ ଜଣେ ବ୍ରାଉନ ସୁଗାର ବେପାରୀଙ୍କୁ ଉଠାଇ ନେଲା ରାମଚନ୍ଦ୍ରପୁର ପୋଲିସ। ସୂଚନା ଅନୁଯାୟୀ, ଘସିପୁରା ଥାନା ବେଲବାହାଳୀ ଗ୍ରାମର ରବିନ୍ଦ୍ର ଜେନାଙ୍କ ପୁଅ ସଞ୍ଜୟ ଜେନା ବାଇକ୍ ଯୋଗେ ଯାଜପୁର ଆଡ଼କୁ ଆସୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ରାମଚନ୍ଦ୍ରପୁର ପୋଲିସ ହସନପୁର ଟୋଲ ଗେଟ୍ ନିକଟରେ ଅଚାନକ ଚଢ଼ାଉ କରିଥିଲା। ପରେ ଯୁବକକୁ ମାଡ଼ି ବସି ତଲାସି କରିଥିଲେ। ତଲାସି ସମୟରେ ଯୁବକଙ୍କ ନିକଟରୁ ୭ ଗ୍ରାମ ବ୍ରାଉନ ସୁଗାର ଜବତ ହେବା ପରେ ବାଇକ୍ ସହ ଯୁବକଙ୍କୁ ଥାନାରେ ଅଟକ ରଖିଥିଲା ପୋଲିସ। ପରେ ଏକ ମାମଲା ରୁଜୁ କରି ଆନନ୍ଦପୁର ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି।